ଫେରାଇ ନେଇଥିଲି ଭରତ ଶତ୍ରୁଘ୍ନକୁ ମୁହିଁ।
ବ୍ରହ୍ମର୍ଷି,
ତାଙ୍କୁ ପଚାରିବା ପ୍ରଶ୍ନର ଉତ୍ତର ବାଧିଥିଲା ହୃଦକୁ ମୋହର।
ବ୍ରହ୍ମର୍ଷି,
ବିରୋଧର ପରିବର୍ତ୍ତେ ସେ ଦୁହେଁ ଦେଇଥିଲେ ଭୀରୁ କାପୁରୁଷର ପରିଚୟ।
ବ୍ରହ୍ମର୍ଷି,
ହେ ବ୍ରହ୍ମର୍ଷି, ତାଙ୍କର ଦୋଷ ପାଇଁ କ୍ଷମା ପ୍ରାର୍ଥନା କରୁଛି ହେ ରାମ।
ରାମଚନ୍ଦ୍ର,
ସ୍ନେହର ଅନୁଜ ମୋର ଭରତ ଶତ୍ରୁଘ୍ନ, ତାଙ୍କ ପ୍ରତି ନ କରିଣ କ୍ରୋଧ, ଦିଅ ଆଶୀର୍ବାଦ।
ରାମଚନ୍ଦ୍ର,
ହଁ ବ୍ରହ୍ମର୍ଷି, ଦିଅ ଆଶୀର୍ବାଦ।
ରାମଚନ୍ଦ୍ର।
ହେ ବ୍ରହ୍ମର୍ଷି, ଆଉ କେତେ ଦୂର ତୁମ୍ଭ ତପୋବନ?
ଲକ୍ଷ୍ମଣ,
ଶୀଘ୍ର ଚାଲନ୍ତୁ ବ୍ରହ୍ମର୍ଷି, ଶୀଘ୍ର ଯାଇ ପ୍ରବେଶିବା ତବ ତପୋବନ।
ଯିବା ତ ନିଶ୍ଚୟ, ହେଲେ ଦେଖ ଦୁଇ ଭାଇ।
କଣ ବ୍ରହ୍ମର୍ଷି?
ଦେଖ ଶ୍ରୀରାମ ଲକ୍ଷ୍ମଣ ଦୁଇ ପଥ ଆଗେ, ଏକ ପଥେ ଯିବା ପାଇଁ 3 ଦିନ ଲାଗେ। ସେ ପଥରେ ନିରାପଦ, କିଛି ଭୟ ନାହିଁ। ମାତ୍ର ଏ ପଥରେ ତିନି ପ୍ରହର ଲାଗଇ। କିନ୍ତୁ ସେ ପଥରେ ଅଛି, କିନ୍ତୁ ସେ ପଥରେ ଅଛି ତାରକୀ ଅସୁରୀ, ମନୁଷ୍ୟକୁ ଦେଖିଦେଲେ ଖାଏ ପରେ ମାରି। ସେଥିପାଇଁ କି ବିଚାର, ସେଥିପାଇଁ କି ବିଚାର କର ରଘୁନାନ, କେଉଁ ପଥେ ଯିବା ପାଇଁ ହୁଏ ତବ ମନ।
ହେ ବ୍ରହ୍ମର୍ଷି, ଯେଉଁ ପଥେ ଗଲେ ଅତି ଶୀଘ୍ର ପହଞ୍ଚିବା ତବ ତପୋବନେ, ସେ ପଥରେ କରନ୍ତୁ ଗମନ।
ରାମଚନ୍ଦ୍ର, ରାମଚନ୍ଦ୍ର,
ଭୟ ନାହିଁ ଏପରି କ୍ଷୁଦ୍ର ରାକ୍ଷସୀଙ୍କୁ।
ରାମଚନ୍ଦ୍ର,
ଆଉ ଯଦି ବା ଆସନ୍ତି ରାକ୍ଷସୀ, ମୋହର ଶରାଘାତେ ପଡ଼ିବେ ସେ ମରଣ ଗର୍ଭରେ।
ହଁ ବାବା, ସାମାନ୍ୟ ନୁହଁ ସେଇ ତାରକୀ ଅସୁରୀ, କୋଟିଏ ହସ୍ତୀର ବଳ ସେହି ତାରକୀୟ, ଯାହାର ନାମ ଶୁଣି ଭୟଭୀତ ଏ ଧରା ମାନବ। ହଁ ହଁ, ଏ ଧରା ମାନବ।
ତାଡ଼କୀ ରାକ୍ଷସୀ ହେଲେ ମଧ୍ୟ ଅଟେ ଏକ ନାରୀ।
ଲକ୍ଷ୍ମଣ,
ଆମେ କ୍ଷତ୍ରିକୁଳେ ଜନ୍ମ ହୋଇ ନାରୀ ହତ୍ୟା କରିବୁ କିପରି ବ୍ରହ୍ମର୍ଷି?
ଲକ୍ଷ୍ମଣ,
ନାରୀ ହତ୍ୟା ମହାପାପେ କୁମ୍ଭୀପାକେ ହୋଇବୁ ପତନ।
ନା ବାବା, ଯାହାକୁ ଆତଙ୍କିତ ସର୍ବେ, ସେ ନାରୀ ହେଉ କିମ୍ବା ଅସ୍ତ୍ରହିତ ହେଉ, ସମାଜ କଲ୍ୟାଣ ନିମନ୍ତେ ତାକୁ କରିଲେ ବଧ, ହତ୍ୟା ଦୋଷ ନ ଲାଗିବ ଚିତେ।
ବ୍ରହ୍ମର୍ଷି,
ହଁ ବାବା, ହତ୍ୟା ଦୋଷ ନ ଲାଗିବ ଚିତେ।
ବ୍ରହ୍ମର୍ଷି,
ଶୁଣ ହେ ତପି ଶ୍ରେଷ୍ଠ, ଆମ୍ଭ ଜନ୍ମ ବୃଥା ହେବା କି?
ରାମଚନ୍ଦ୍ର,
ଶୁଣ ହେ ତପି, ଆସନ୍ତୁ ଦୈତ୍ୟ ମନେ ନାହିଁ ଭୀତ, ଆସନ୍ତୁ ଦୈତ୍ୟ ମନେ ନାହିଁ ଭୀତ, ଭାବିଛ ରାକ୍ଷସେ ଡରି ଯିବୁ କି? ଶୁଣ ହେ ତପି, ରାକ୍ଷସଙ୍କୁ ଯେବେ ଡରିବୁ।
ଯିବା ଆଉ ଡେରି କାହିଁକି, ଶୁଣ ହେ ତପି।
ଧନ୍ୟ ଧନ୍ୟ ତୁମେ ରାମ ଲକ୍ଷ୍ମଣ, ଶୁଣିକରି ତବ ବାକ୍ୟ ଲଭିଲି ଆନନ୍ଦ। ଆସ ବାବା, ଅତି କ୍ଳାନ୍ତ ଲାଗିବ ତୁମକୁ। ବଳାଉ ଅତି ବଳା ବିଦ୍ୟା ଦେବୀ ମୁଁ ଶିଖାଇ, ତାକୁ କରିଲେ ସାଧନ କ୍ଷୁଧା ତୃଷା କ୍ଳାନ୍ତ ନ ଲାଗିବ ହୃଦୟ। ଆସ ବାବା।